କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଓ ମୁଖପତ୍ର ବ୍ରହ୍ମଦିଗନ୍ତର ଉନ୍ମୋଚନ ଉତ୍ସବ ମହାନଦୀ ବିହାରସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ମହାନଦୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବ୍ରାହ୍ମଣ ମହାସଭା ସଭାପତି ପ୍ରମୋଦ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ମୁଖ୍ୟ ବକ୍ତା ଶାନ୍ତନୁ କୁମାର ରଥ, ସମ୍ମାନିତ ବକ୍ତା ଡକ୍ଟର ସଦାନନ୍ଦ ଦୀକ୍ଷିତ, ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର କୃପାସିନ୍ଧୁ ପଣ୍ଡା, ଅନ୍ୟତମ ସମ୍ମାନିତ ଅତିଥି ନୀଳଚକ୍ର ଅଧ୍ୟକ୍ଷା ନମିତା ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶକ୍ତି ବାହିନୀ ସଭାପତି ପ୍ରେମଲତା ଆଚାର୍ଯ୍ୟ, ଯୁବ ବାହିନୀର ସଭାପତି ହିମାଂଶୁ ଷଡ଼ଙ୍ଗୀ ପ୍ରମୁଖ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ବ୍ରାହ୍ମଣ ଗୌରବ ସମ୍ମାନ ପ୍ରଫେସର ଡକ୍ଟର କୃପାସିନ୍ଧୁ ପଣ୍ଡା, ବ୍ରାହ୍ମଣ ରତ୍ନ ସମ୍ମାନ ଡକ୍ଟର ଶାନ୍ତନୁ କୁମାର ରଥ, ବ୍ରାହ୍ମଣ ପ୍ରତିଭା ସମ୍ମାନ ଇଞ୍ଜିନିୟର ଧନୁର୍ଦ୍ଧର ମିଶ୍ର, ବ୍ରାହ୍ମଣ ବିଭବ ସମ୍ମାନ କେଶବ ଚନ୍ଦ୍ର ଦାସଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ନରସିଂହ ମହାପାତ୍ର, କାର୍ଯ୍ୟକାରୀ ସଭାପତି ବୈକୁଣ୍ଠନାଥ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଶେଷରେ ଉପସଭାପତି ମୁରଲୀଧର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଆଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ହେଉଛି ନରସିଂହ ମହାପାତ୍ର, କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ସାଧାରଣ ସମ୍ପାଦକ। ମୁଁ 2018 ମସିହା ଠାରୁ ଇଏ କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ସମ୍ପାଦକ ଦାୟିତ୍ୱ ତୁଲାଉଛି। ଆଜି ହେଉଛି ଆମର ବାର୍ଷିକ ସମ୍ମିଳନୀ। ଏ ବାର୍ଷିକ ସମ୍ମିଳନୀରେ ଆମେ ସବୁ ବିଶିଷ୍ଟ ଅତିଥିମାନଙ୍କୁ ଆଜି ନିମନ୍ତ୍ରଣ କରିଛୁ। ଆମର ଅନୁରୋଧ ରକ୍ଷା କରି ବିଶିଷ୍ଟ ଅତିଥିମାନେ ଆସିଛନ୍ତି। ବ୍ରାହ୍ମଣ ମହାସଭାର ମୁଖ୍ୟ କାର୍ଯ୍ୟ ହେଲା, ମୁଖ୍ୟ ଆଭିମୁଖ୍ୟ ହେଲା ସର୍ବଜନ ହିତାୟ ସର୍ବଜନ ସୁଖାୟ। ସମସ୍ତଙ୍କର କଲ୍ୟାଣ ନିମିତ୍ତ, କଲ୍ୟାଣ ସାଧନ ପାଇଁ ବ୍ରାହ୍ମଣ ମହାସଭା ସବୁବେଳେ କାର୍ଯ୍ୟ କରି ଆସିଛି। ବ୍ରାହ୍ମଣ ମହାସଭା ସବୁ ବ୍ରାହ୍ମଣ ମହାସଭା ନିଜ ପାଇଁ କେବେ ହେଲେ କିଛି କରିବା ପାଇଁ ଚିନ୍ତିତ ନୁହନ୍ତି। ସରକାରଙ୍କର ମଧ୍ୟ ବ୍ରାହ୍ମଣମାନଙ୍କ ପ୍ରତି କୌଣସି ସହାୟତା ନାହିଁ। ବ୍ରାହ୍ମଣମାନଙ୍କର ସମସ୍ତ ଦାବି ଉପରେ ସରକାର ସମ୍ପୂର୍ଣ୍ଣ ଉଦାସୀନ। ଆମେ ବିଭିନ୍ନ ସମୟରେ ଗୋଟେ କଲ୍ୟାଣ ମଣ୍ଡପ, କଲ୍ୟାଣ ନିଗମ ପ୍ରତିଷ୍ଠା କରିବା ପାଇଁ, ବ୍ରାହ୍ମଣ ପୂଜକମାନଙ୍କୁ ସହାୟତା ଦେବା ପାଇଁ, ବ୍ରାହ୍ମଣମାନଙ୍କ ପାଇଁ ଗୋଟେ ଖଣ୍ଡିଏ ଜାଗା ଦେଲେ ସେମାନେ ଗୃହ ନିର୍ମାଣ କରି ବିଭିନ୍ନ କାର୍ଯ୍ୟକ୍ରମ ସମ୍ପ୍ରସାରିତ କରିବେ, ସେଥିପାଇଁ ଏସବୁ ପାଇଁ ଆମେ ସବୁବେଳେ ସରକାରଙ୍କ ପାଖରେ ନିବେଦନ କରି ଆସିଛୁ। କିନ୍ତୁ ଆମର କୌଣସି ନିବେଦନ ସରକାର ଶୁଣିନାହାନ୍ତି। ସେ ଯାହା ହେଉ, ଆମେ କିନ୍ତୁ ଏ ସଭାର ଆଜିର ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ରାହ୍ମଣମାନଙ୍କୁ ସଜାଗ କରିବୁ, ତାଙ୍କୁ ଶିକ୍ଷା ସେମାନେ ପାଇବେ। ଆମର ଯାହା କହିଲେ ଅତିଥିମାନେ, ତାଙ୍କଠୁ କିଛି ଶିଖିବେ, ଜାଣିବେ ଏବଂ ବ୍ରାହ୍ମଣମାନେ ନିଜ ବ୍ରାହ୍ମଣ ଭଳିଆ କର୍ମ କରିବେ। ବ୍ରାହ୍ମଣମାନେ କେବେ ହେଲେ ନିଜର ବ୍ରହ୍ମତ୍ୱ ହରାଇବେ ନାହିଁ, ବ୍ରହ୍ମଜ୍ଞାନ ହରାଇବେ ନାହିଁ, ତତ୍ତ୍ୱଦର୍ଶୀ ହେବେ ଏବଂ ସବୁବେଳେ ସମାଜର ଉପକାରୀ ହେବେ। ଏହି ହେଲେ କର୍ତ୍ତବ୍ୟ କଲେ ତାଙ୍କୁ ପ୍ରକୃତ ବ୍ରାହ୍ମଣ କୁହାଯିବ। ବ୍ରାହ୍ମଣ
ବ୍ରାହ୍ମଣ ସମାଜର
ବ୍ରାହ୍ମଣ ମହାସଭା ଏ ଯେଉଁ କଟକ ଶାଖାର ଦ୍ୱିବାର୍ଷିକ ସମ୍ମିଳନୀ, ଏଇଟା ଗୋଟେ ସାରା ଓଡ଼ିଶାରେ ଥିବା ବ୍ରାହ୍ମଣ ମହାସଭାର ଗୋଟେ ଅଂଶ ଏବଂ ବ୍ରାହ୍ମଣମାନଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ବା ମୂଳ ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟର ପୁନର୍ଜାଗରଣ ପାଇଁ ଏଇ ମହାସଭା ଚେଷ୍ଟା କରୁଛି ଯେ ବ୍ରାହ୍ମଣମାନେ କିଭଳି ଭାବରେ ସମାଜକୁ ଦିଗ୍ଦର୍ଶନ ଦେବେ ଏବଂ ସେଇଟା ହିଁ ଥିଲା ବ୍ରାହ୍ମଣମାନଙ୍କର ଏକମାତ୍ର ଉଦ୍ଦେଶ୍ୟ। ଏବଂ ସେହି ଅନୁସାରେ ନିଜର ଭୂମିକାକୁ ପୁଣି ଥରେ ନିର୍ଦ୍ଧାରଣ କରିବା ଏବଂ ସମାଜକୁ ମାର୍ଗଦର୍ଶନ କରିବା ଏବଂ ସମାଜରେ ଆଧ୍ୟାତ୍ମିକ ଚେତନାର ବିକାଶ କରିବା, ଏହି ଲକ୍ଷ୍ୟରେ ଏ ବ୍ରାହ୍ମଣ ମହାସଭାର ଯେଉଁ ସମ୍ମିଳନୀ ହେଉଛି, ମୁଁ ଭାବୁଛି ଏ ନିଶ୍ଚିତ ଭାବରେ ଆଗକୁ ପ୍ରଭାବୀ ହେବ ଏବଂ ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣିବାରେ ଏ ସାହାଯ୍ୟ କରିବ।
ଆଜି କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାନଦୀ ଭବନ କଟକରେ ଅନୁଷ୍ଠିତ ହୋଇଛି। ମୁଁ କୃତଜ୍ଞତା ଜଣାଉଛି କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ମୋର ପୂଜ୍ୟ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଦସ୍ୟବୃନ୍ଦମାନଙ୍କୁ। ସମସ୍ତେ ଏକତ୍ରିତ ହୋଇ, ଏକାଠି ହୋଇ ଯେଉଁଭଳି ଭାବରେ ଏକତାକୁ ବଜାୟ ରଖିଛନ୍ତି, ତାହା ଆଗାମୀ ଭବିଷ୍ୟତ ପିଢ଼ିଙ୍କ ପାଇଁ ନିଶ୍ଚିତ ଭାବରେ ଏକ ପ୍ରେରଣା ସଦୃଶ। ଏବଂ ମୁଁ ବିଧାୟକ ହିସାବରେ ନୁହଁ, ପରିବାର ଗୋଟେ ସଦସ୍ୟ ହିସାବରେ, ପୁଅଟିଏ ହିସାବରେ, ନାତିଟିଏ ହିସାବରେ, ଯାହା ଯେତେବେଳେ ଯାହା କର୍ତ୍ତବ୍ୟ ଦିଆଯିବ କଟକ ଜିଲ୍ଲା ବ୍ରାହ୍ମଣ ମହାସଭା ପକ୍ଷରୁ, ନିଶ୍ଚିତ ଭାବରେ ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ମୁଁ ପାଳନ କରିବି।
କଟକ ଜିଲ୍ଲା ମାନେ ବ୍ରାହ୍ମଣ ସମାଜର ଦ୍ୱିତୀୟ ବାର୍ଷିକ ଯେଉଁ ମହୋତ୍ସବ ହେଇଛି ମହାନଗର ଇଏ ଭିତରେ କ'ଣ କହିବେ?
ନିଶ୍ଚିତ ଭାବେ ଶୁଭେଚ୍ଛାର ବାର୍ତ୍ତା। ଆଜି ବ୍ରାହ୍ମଣ ହେଉଛନ୍ତି କୂଳ ପୁରୋହିତ। ଆମର ବ୍ରାହ୍ମଣ ସମାଜର କୂଳ ଆଜି ଯେଭଳି ଭାବରେ ଏ ଯେଉଁ କ୍ରିମିଲେୟାରର ସିଷ୍ଟମ୍ ଆସିଛି, ଏ ସମୟରେ ବ୍ରାହ୍ମଣ ସମାଜକୁ ବି ମଧ୍ୟ ତାଙ୍କର ଅଗ୍ରାଧିକାର ଭିତ୍ତିରେ ବି ମଧ୍ୟ ଦେବା ଉଚିତ। ଚନ୍ଦ୍ରଗୁପ୍ତ ଯେତେବେଳେ ବି ମଧ୍ୟ ରହିଥିଲେ, ସେତେବେଳେ ଚାଣକ୍ୟର ବି ଆବଶ୍ୟକତା ରହିଥିଲା। ତେଣୁ ସେଇ ଚାଣକ୍ୟ ମାଧ୍ୟମରେ ଆଜି ଚନ୍ଦ୍ରଗୁପ୍ତ ଯେଉଁ ରାଷ୍ଟ୍ର ଗଠନ କରିବାରେ ଯେଉଁ ନିର୍ମାଣ କରିଥିଲେ, ଆଜି ସେଭଳି ଭାବରେ ବ୍ରାହ୍ମଣ ସମାଜକୁ ବିକାଶ କରିବାରେ ତାଙ୍କର ଭୂମିକା ଅବତୀର୍ଣ୍ଣ। ସ୍ୱାଧୀନତା କ୍ଷେତ୍ରରେ ହେଉ କିମ୍ବା ଏଇ ଯେଉଁ ଆଭ୍ୟନ୍ତରୀଣ ମଧ୍ୟରେ ଯେଉଁ ବିଭେଦକାରୀ ଆଜି ସୃଷ୍ଟି ହୋଇଛନ୍ତି, କେବଳ ବ୍ରାହ୍ମଣ ସମାଜ ଆଗକୁ ଆସିଲେ ତାଙ୍କର ଯେଉଁ ଆରକ୍ଷଣର ବ୍ୟବସ୍ଥା ରହିଛି, ତାଙ୍କ କ୍ଷେତ୍ରରେ ସରକାର ସଠିକ୍ ଉପଯୋଗ କରିବା ଦରକାର। ଅନ୍ୟାନ୍ୟ ଅବସ୍ଥାରେ ଯେଉଁ ରାଜ୍ୟରେ, କେରଳରେ ଯେଭଳି ଭାବରେ ଅନ୍ୟାନ୍ୟ ରାଜ୍ୟରେ ସେମାନେ କରାଯାଇଛି, ସେଇଭଳି ଭାବରେ ଓଡ଼ିଶା ରାଜ୍ୟରେ ଆମେ ଚାହୁଁଛୁ ବ୍ରାହ୍ମଣମାନଙ୍କର ସ୍ଥାନ ସବୁବେଳେ ସର୍ବୋତ୍ତମ ଏବଂ ଅଗ୍ରାଧିକାର ଭିତରେ ରଖାଯାଉ।